ଘନୀଭୂତ ହେବାରେ ଲାଗିଛି ଉଦୟପୁର ବିବାଦ। ଯେଉଁମାନେ ଏ ହତ୍ୟାକାଣ୍ଡ ସହିତ ଜଡ଼ିତ, ସେମାନଙ୍କ ବିରୋଧରେ ପଦକ୍ଷେପ ନେବାକୁ କହିଛନ୍ତି ରାଜସ୍ଥାନର ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ଦିନେଶ ଏମଏନ୍। କେତେକ ଅଭିଯୁକ୍ତଙ୍କୁ ଜେରା କରାଯାଉଥିବା ସୂଚନା ଦେଇଛନ୍ତି ଦିନେଶ। ମୃତ କହ୍ନେୟାଲାଲଙ୍କ ପୋଷ୍ଟମର୍ଟମ ହୋଇଥିବା ବେଳେ ଘଟଣାର ତଦନ୍ତ ଲାଗି ସେଠାରେ ପହଞ୍ଚିଛନ୍ତି ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ବା ଏନ୍ଆଇଏର ସ୍ୱତନ୍ତ୍ର ଟିମ୍। ଘଟଣାରେ 7 ଜଣଙ୍କୁ ପୋଲିସ ଅଟକ ରଖିଛି। ସେପଟେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ କହିଛନ୍ତି, ଏ ଘଟଣାକୁ ସରକାର ଗୁରୁତ୍ୱର ସହିତ ବିଚାର କରୁଛନ୍ତି ଓ ଅଭିଯୁକ୍ତଙ୍କ ବିରୋଧରେ କଠୋର ପଦକ୍ଷେପ ନିଆଯିବ। ତେଣୁ ଏହି ହତ୍ୟାକାଣ୍ଡ ବିରୋଧରେ ଦେଶବ୍ୟାପୀ ବିରୋଧ କରିବାକୁ ଘୋଷଣା କରିଛି ବଜରଙ୍ଗ ଦଳ। କାର୍ଯ୍ୟରେ ଅବହେଳା ବିରୋଧରେ ଧାନମଣ୍ଡି ପୋଲିସ ଥାନାର ଜଣେ ଏଏସ୍ଆଇଙ୍କୁ ସସ୍ପେଣ୍ଡ କରାଯାଇଛି। କହ୍ନେୟା ହତ୍ୟାକାଣ୍ଡ ସହିତ ଜଡ଼ିତ ଦୁଇ ଅଭିଯୁକ୍ତଙ୍କ ସହିତ ପାକିସ୍ତାନର ଏକ ଆତଙ୍କବାଦୀ ସଂଗଠନର ସମ୍ପର୍କ ରହିଛି ବୋଲି ସୂଚନା ମିଳିଛି। ଏହି ଦୁଇ ଅଭିଯୁକ୍ତ ହେଲେ ଗଶ ମହମ୍ମଦ ଏବଂ ରିୟାଜ ଅହମ୍ମଦ। ସ୍ଥିତି ନିୟନ୍ତ୍ରଣ ଲାଗି ସହରରେ 600ରୁ ଅଧିକ ପୋଲିସ ମୁତୟନ ହୋଇଛନ୍ତି। ଏହି ହତ୍ୟା ଘଟଣାକୁ କଂଗ୍ରେସ ନେତା ରାହୁଲ ଗାନ୍ଧୀ, ଶଶି ଥରୁର ପ୍ରମୁଖ ନିନ୍ଦା କରିଛନ୍ତି। ତେଣୁ ଏହି ହତ୍ୟାକାଣ୍ଡକୁ ସମାଲୋଚନା କରିଛନ୍ତି ଏଆଇଏମ୍ପିଏଲ୍ବିର ସାଧାରଣ ସମ୍ପାଦକ ମୌଲାନା ଖଲିଦ ସୈଫୁଲ୍ଲା ରେହମାନୀ। ଏହା ଏକ ଦୁଃଖଦ ଘଟଣା ବୋଲି ସେ କହିଛନ୍ତି। ତେଣେ ମୃତ କହ୍ନେୟାଲାଲଙ୍କ ପଡ଼ୋଶୀ କହିଛନ୍ତି, ଯଦି କହ୍ନେୟାଙ୍କୁ ଉପଯୁକ୍ତ ସୁରକ୍ଷା ଦିଆଯାଇ ପାରିଥାନ୍ତା, ତେବେ ତାଙ୍କ ଜୀବନ ରକ୍ଷା ହୋଇପାରିଥାନ୍ତା। ସ୍ଥିତିର ନିୟନ୍ତ୍ରଣ ଲାଗି ସାରା ରାଜସ୍ଥାନରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି।